ଯୋଜନାକୁ ବିରୋଧ କରି ବରଗଡ ଗାନ୍ଧୀ ଛକଠାରେ ଜୟ କିଶାନ କୃଷକ ସୃଗଠନର ବିକ୍ଷୋଭ ପ୍ରଦର୍ଶନ।
ଯୋଜନା ନାଁରେ କେନ୍ଦ୍ର ସରକାର ସେନାବାହିନୀରେ ନିଯୁକ୍ତି ଲାଗି ଯେନ୍ ଗୁଟେ ଘୋଷଣା କରିଛନ୍ ନିଷ୍ପତ୍ତି, ତାର ପ୍ରତିବାଦରେ କାର୍ଯ୍ୟକ୍ରମର ଘୋଷଣା ହେଇଛେ। ବରଗଡ଼ରେ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେମାନେ ଚାଷବାସର ବ୍ୟସ୍ତତା ସମୟରେ ପ୍ରତୀକାତ୍ମକ ହିସାବରେ ଅଗ୍ନିପଥ ଯୋଜନାକେ ବିରୋଧ କରି କରି କାର୍ଯ୍ୟକ୍ରମର ଆୟୋଜନ କରୁଛୁ। ଗାନ୍ଧୀ ଛକରେ ଗାନ୍ଧୀ ମୂର୍ତ୍ତିର ଚାରିଆଡ଼େ ଗୋଟେ ଶୋଭାଯାତ୍ରା କଲା ପରେ ଇ ପ୍ରତିବାଦ କାର୍ଯ୍ୟକ୍ରମରେ ଆମେମାନେ ଗାନ୍ଧୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କ 10 ଲକ୍ଷ ଲୋକଙ୍କୁ ଚାକିରି ଦେବା ବାର୍ତ୍ତା ଏବଂ ଏହା ସହ ଅଗ୍ନିପଥରେ ସାମିଲ ହେବାକୁ ଆହ୍ୱାନ ଓ 4 ବର୍ଷରେ 25 ପ୍ରତିଶତଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ 75 ପ୍ରତିଶତଙ୍କୁ ଛଟେଇ, ଏହା ବିରୋଧରେ ସାରା ଭାରତରେ ବିରୋଧ ଜାରି ରହିଥିବା ବେଳେ ଆଜି ବରଗଡ଼ରେ ଜୟ କିଶାନ କୃଷକ ସୃଗଠନ ମଧ୍ୟ ଏହାକୁ ଘୋର ପ୍ରତିବାଦ କରିଛି। ତେବେ ଏହି ନୋଟିଫିକେସନକୁ ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ଦାହ କରାଯିବା ସହ ଶ୍ଳୋଗାନ ମଧ୍ୟ କରାଯାଇଥିଲା।
ସାରା ଭାରତର କୃଷକ ସଂଗଠନମାନଙ୍କର ସମନ୍ୱୟ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି କେନ୍ଦ୍ର ସରକାରଙ୍କର ଯେନ୍ ସେନାବାହିନୀରେ ନିଯୁକ୍ତି ଲାଗି ନୂଆ ଯୋଜନା ଘୋଷଣା ହେଇଛି, ଅଗ୍ନିପଥ ଯୋଜନା, ତାର ପ୍ରତିବାଦ କରବାର ଲାଗି ଏ କାର୍ଯ୍ୟକ୍ରମ ଏମାନେ ଆୟୋଜନ କରିଛୁଁ ବରଗଡ଼ର ଜୟ କିଷାନ ଆନ୍ଦୋଳନ ତରଫରୁ। ଇ ଯେନ୍ ଅଗ୍ନିପଥ ଯୋଜନା ସରକାର ଘୋଷଣା କରିଛନ୍, ଦେଶବାସୀ ବିଶେଷ କରି ଯେନ୍ମାନେ ସେନାବାହିନୀର ଅନ୍ତର୍କଥାକେ ଜାଣୁଛନ୍, ଏତାର ନିଯୁକ୍ତିର ପ୍ରକ୍ରିୟା ସାଙ୍ଗେ ପରିଚିତ ଅଛନ୍, ସମସ୍ତେ ଏଇ କଥାଟା ବୁଝି ସାରିଲେନ ଯେ କେନ୍ଦ୍ର ସରକାର ଯେନ୍ ରକମର ତିନିଟା କଳା କୃଷି ଆଇନ ଆଣିଥିଲେ କୃଷି କ୍ଷେତ୍ରକେ କର୍ପୋରେଟମାନଙ୍କ ସ୍ୱାର୍ଥରେ ନିୟୋଜିତ କରବାର ଲାଗି, ଇ ଯେନ୍ 6 ମାସର ଟ୍ରେନିଂ ଆଉ 4 ବର୍ଷ ଲାଗି ନିଯୁକ୍ତି ଆଉ ତାରପରେ 75 ଭାଗ ଅଗ୍ନିବୀରମାନଙ୍କୁ ହଟେଇ ଦେଇକରି କମ୍ପାନୀମାନଙ୍କର ସିକ୍ୟୁରିଟି ଗାର୍ଡ଼ ଭଳିଆ ଚାକିରି କରାବାର, ଇ ପ୍ରକାର ସେନାବାହିନୀର ନିଯୁକ୍ତି ଦେଶର ସେନାବାହିନୀ ଆଉ ଆମର ଯେନ୍ ସୀମାରେ ଯେନ୍ ପ୍ରକାର ବ୍ୟବସ୍ଥା ହେବାର କଥା ତାହାକେ ନେଇକରି ଇଟା ଗୋଟେ ବହୁତ ବଡ଼ ବିଶ୍ୱାସଘାତକ ନିଷ୍ପତ୍ତି। ମୋଦି ସରକାର ଇ ପ୍ରକାର ନିଷ୍ପତ୍ତି ନେଇକରି ଦେଶର ସୀମା ସାଙ୍ଗେ ସେ ଖିଲୱାଡ଼ କରୁଛନ୍, ଯେ କି ଏବେ ତକ୍ ଚୀନର ସୀମାରେ, ଚୀନ ଅରୁଣାଚଳ ପ୍ରଦେଶରେ ଡୋକଲାମରେ ତାର ନିଜର ସ୍ଥାୟୀ ଢାଞ୍ଚା ତିଆରି କଲା ପରେ ବି "कोई नहीं घुसा था, कोई नहीं घुसा है, कोई नहीं घुसेगा" ଯେନ୍ ପ୍ରକାର କହି ଆସୁଛନ୍, ଆମର ସେନାବାହିନୀରେ ଇ ଯେନ୍ ଠିକା ନିଯୁକ୍ତି ଏତାର ଦ୍ୱାରା ଭବିଷ୍ୟତ ବଂଶଧର ମାନେ ଆମକେ ମାନକେ ଦାୟୀ କରବେ ଯେ ଏଇ ପ୍ରକାର ଗୋଟେ ସୀମାକେ ନେଇକରି ବିପନ୍ନ କରୁଥିବା ନିଷ୍ପତ୍ତି ସମୟରେ ତମେମାନେ କାଣେ କରିଥିଲ? ଦେଶର କୃଷକମାନଙ୍କର ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଇ ଯେନ୍ ଛାତ୍ର ଯୁବକମାନଙ୍କର ଆନ୍ଦୋଳନ ଯେନ୍ଟା ପ୍ରାରମ୍ଭିକ ସମୟରେ ହିଂସାତ୍ମକ ରୂପ ଧାରଣ କରିଥିଲା, ଇ ଆନ୍ଦୋଳନକେ ଶୃଙ୍ଖଳିତ ଭାବରେ, ଅନୁଶାସିତ ଭାବରେ, ଅହିଂସକ ଭାବରେ ବର୍ତ୍ତମାନ ଦେଶବ୍ୟାପୀ ବ୍ୟାପକ କରବାର ନିଷ୍ପତ୍ତି ନେଇଛେ। ଆଉ ଆଜିର କାର୍ଯ୍ୟକ୍ରମଟା ଇ 24 ଜୁନରେ ଯେନ୍ ଦିନ ନୋଟିଫିକେସନ୍ କରୁଛେ କେନ୍ଦ୍ର ସରକାର, ଇ ଆନ୍ଦୋଳନ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଆଗାମୀ ଦିନରେ ମୋଦି ସରକାର ତାକର ଯଦି ଭୁଲକେ ପ୍ରାୟଶ୍ଚିତ କରି କରି ଯଦି ପ୍ରତ୍ୟାହାର ନାଇଁ କରୁଛନ୍, କୃଷକ ଆନ୍ଦୋଳନ ଭଳିଆ ଦୁର୍ବାର କୃଷକ ଯବାନମାନଙ୍କର ଆନ୍ଦୋଳନ ଦେଶରେ ମୁଟ ଟେକବା, ଛାତ୍ର ଯୁବକମାନଙ୍କର, କୃଷକ ପରିବାରର ଭବିଷ୍ୟତ ପିଢ଼ିକେ ସୁରକ୍ଷିତ କରବାର ଲାଗି, ଦେଶର ସୀମାକେ ସୁରକ୍ଷିତ କରବାର ଲାଗି ଆଉ ଦୁର୍ବାର ଆନ୍ଦୋଳନ ହେବା। ସେଇଟା ଆଜି ଦିନରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆଉ ବରଗଡ଼ରେ ଜୟ କିଷାନ ଆନ୍ଦୋଳନର ଘୋଷଣା ଆଉ ମୋଦି ସରକାରକେ ଚେତାବନୀ।
ଆଜି କାଣା କାଣା କରୁଛନ୍ତି ଆପଣ?
ଆଜି ଆମେମାନେ ଚାଷବାସର ବ୍ୟସ୍ତତା, ଇ 24 ଜୁନରେ ଯେନ୍ ଦିନ ନୋଟିଫିକେସନ୍ କରୁଛେ କେନ୍ଦ୍ର ସରକାର, ଇ ଆନ୍ଦୋଳନ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଆଗାମୀ ଦିନରେ ମୋଦି ସରକାର ତାକର ଯଦି ଭୁଲକେ ପ୍ରାୟଶ୍ଚିତ କରି କରି ଯଦି ପ୍ରତ୍ୟାହାର ନାଇଁ କରୁଛନ୍, କୃଷକ ଆନ୍ଦୋଳନ ଭଳିଆ ଦୁର୍ବାର କୃଷକ ଯବାନମାନଙ୍କର ଆନ୍ଦୋଳନ ଦେଶରେ ମୁଟ ଟେକବା, ଛାତ୍ର ଯୁବକମାନଙ୍କର, କୃଷକ ପରିବାରର ଭବିଷ୍ୟତ ପିଢ଼ିକେ ସୁରକ୍ଷିତ କରବାର ଲାଗି, ଦେଶର ସୀମାକେ ସୁରକ୍ଷିତ କରବାର ଲାଗି ଆଉ ଦୁର୍ବାର ଆନ୍ଦୋଳନ ହେବା। ସେଇଟା ଆଜି ଦିନରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆଉ ବରଗଡ଼ରେ ଜୟ କିଷାନ ଆନ୍ଦୋଳନର ଘୋଷଣା ଆଉ ମୋଦି ସରକାରକେ ଚେତାବନୀ।
ଆଜି କାଣା କାଣା କରୁଛନ୍ତି ଆପଣ?
ଆଜି ଆମେମାନେ ଚାଷବାସର ବ୍ୟସ୍ତତା ଭିତରେ ଆମର ମୁଖ୍ୟ ନେତୃତ୍ୱ ଗାନ୍ଧୀ ଛକରେ ସମବେତ ହୋଇକରି ଗାନ୍ଧୀ ଛକକେ ପରିକ୍ରମା କରି କରି ଗାନ୍ଧୀ ମୂର୍ତ୍ତିର ସାମ୍ନାରେ ଆମେମାନେ ଯେ ନୋଟିଫିକେସନ କରିଛନ୍ କେନ୍ଦ୍ର ସରକାର, ସେଥିରେ ଆମେ ଅଗ୍ନି ସଂଯୋଗ କରି କରି ଆମର ପ୍ରତିବାଦକେ ଜାହିର କଲୁ ଆଉ ଆଗାମୀ ଦିନରେ ଇ ଲଢ଼େଇକେ ଆଉ ଦୁର୍ବାର ରୂପ କରବାର ଲାଗି ସଂକଳ୍ପ ନେଲୁ।
ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।